ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟାଟା କ୍ରୋସାକି କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। କାରଖାନା ପରିସରରେ ଥିବା ନେଲାମାଇଟ୍ ପ୍ଲାଣ୍ଟରେ ହଠାତ୍ ନିଆଁ ଲାଗିଥିଲା। ତେବେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦମକଳ ବାହିନୀକୁ ନିଆଁ ଲିଭାଇବାକୁ ପ୍ରାୟ 20 ମିନିଟ୍ରୁ ଅଧିକ ସମୟ ଲାଗିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହାର ତଦନ୍ତ ହେବ ବୋଲି କହିଛନ୍ତି ପ୍ଲାଣ୍ଟ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟାଟା କ୍ରୋସାକି କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। କାରଖାନା ପରିସରରେ ଥିବା ନେଲାମାଇଟ୍ ପ୍ଲାଣ୍ଟରେ ହଠାତ୍ ନିଆଁ ଲାଗିଥିଲା। ତେବେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦମକଳ ବାହିନୀକୁ ନିଆଁ ଲିଭାଇବାକୁ ପ୍ରାୟ 20 ମିନିଟ୍ରୁ ଅଧିକ ସମୟ ଲାଗିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହାର ତଦନ୍ତ ହେବ ବୋଲି କହିଛନ୍ତି ପ୍ଲାଣ୍ଟ ଅଧିକାରୀ। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ଟାଟା କ୍ରୋସାକି କାରଖାନାରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। କାରଖାନା ପରିସରରେ ଥିବା ନେଲାମାଇଟ୍ ପ୍ଲାଣ୍ଟରେ ହଠାତ୍ ନିଆଁ ଲାଗିଥିଲା। ତେବେ ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ଦମକଳ ବାହିନୀକୁ ନିଆଁ ଲିଭାଇବାକୁ ପ୍ରାୟ 20 ମିନିଟ୍ରୁ ଅଧିକ ସମୟ ଲାଗିଥିଲା। କେଉଁ କାରଣରୁ ନିଆଁ ଲାଗିଲା ତାହାର ତଦନ୍ତ ହେବ ବୋଲି କହିଛନ୍ତି ପ୍ଲାଣ୍ଟ ଅଧିକାରୀ।